ମୂଳରୁ ଫୁଲ, ମୂଳରୁ ଫୁଲ ଦେଖେ, ଏପଟେ ସାଇଡ ଫଳ ବି ଏତେ ତଳକୁ, ମାନେ ଗଛ ଆଉ ଉପରକୁ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ମିନୁ। ପୁଣି ଥରେ ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଏକ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆସିଛୁ ସଣ୍ଡେ ବୋଲେ, ଆଜି ପୁରା ଦେଖନ୍ତୁ ସନ୍ଧ୍ୟା ସନ୍ଧ୍ୟା ଟାଇମରେ ଆସିଛୁ ବୁଲିବା ପାଇଁ, ମୁଁ ଆଉ ମୋ ଭଉଣୀ ଆଉ ମୋ ସାଙ୍ଗ ଏପଟେ ବି ଅଛି। ଦେଖା ଟିକେ, ସାଇଡ ଦେଖା। ହାଇ ଟିକେ କନୁ କି? ହଁ, ସେ ଏବେ ବର୍ତ୍ତମାନ ଉଠିକି ସେ କିଛି ରେଡି ହେଇନି, ସେ ଏମିତି ଆସିଛି। ତ ଚାଲନ୍ତୁ, ଆଜି ଗୋଟେ ମୁଁ ଆପଣମାନଙ୍କୁ ବଢିଆ ଜିନିଷ ଦେଖିବାକୁ ଚାହୁଁଛି। ଠିକ ଅଛି, ଚାଲ। ଏବେ ନାଇଁ, ଆଗ ଯିବା ଆମର ଗୋଟେ ଛୋଟ ବଗିଚାକୁ। ସେ ବଗିଚାରେ କଣ କଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ଆଗରେ କଣ ପାଇଁ ହଉନଥିଲା ସେଇଟା ମଧ୍ୟ ଦେଖେଇବି। ଠିକ ଅଛି, ଉପରେ ଦେଖା 12 ମାସ। ଏଟା ଯେତିକି ଯୋଉ ଆମ୍ବ ଫୁଲ ଦେଖୁଛନ୍ତି ବଉଳଟା 12 ମାସ, ମାନେ ଆମ୍ବ ସରିଲା ପରେ ଫୁଲଟା ହଉଛି, ତ ସବୁଠୁ ଭଲ। ଆଉ ଏପଟେ ବି ଅଛି, ସେପଟ ସାଇଡ ଦେଖିଲୁ, ସେଟା ହଉଛି ମୁନିଗା ଚୁଇଁ, ଯୋଉଟା କି 12 ମାସ ହୁଏ, ହେଲା କି? ଆମ ଗାଁରେ ତ ସେମିତି ମିଳିବନି। ହଁ, ତ ଆଉ ଗୋଟେ ବଢିଆ ଜିନିଷ ଦେଖିବାକୁ ଚାହୁଁଛି। ଯେତେବେଳକୁ ଆମେ ଆଗରେ ରୋଷେଇ କରୁଥିଲୁ କି ନାଇଁ, ସେ ଜାଗାଟା ଦେଖନ୍ତୁ, ମାନେ କଲରା ଯେତିକି ଆମେ ରାନ୍ଧି ରାନ୍ଧି ରଖୁଥିଲୁ ନା, ଫିଙ୍ଗୁଥିଲୁ ତା ମଞ୍ଜି ଗୁଡାକ, ଆମର ଗୋଟେ ନୂଆ କଲରା ହେଇଛି, ଦେଖିଦେବି ଗୋଟେ ଦେଶୀ କଲରା କାଇଁ ଥିଲା ଯେ, ହେଇଛି, ଦେଖାଯାଉନି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଦେଖିବାକୁ ଚାହିଁବେ। ହଁ, ମାନେ ଆଗରେ ରୋଷେଇ କରୁଥିଲେ, ଯେତେବେଳେ ଗରମ ପାଣି ଫିଙ୍ଗୁଥିଲେ ନା, ଏଠର ଯେତିକି ପନିପରିବା ଲଗଉଥିଲେ, ୟା ତ ଏବେ ତ ଲଙ୍କା ବି ଲଗେଇ ଦେଇଛନ୍ତି ବହୁତ ସାରା। ତ ଆସିକି ଟିକେ ଦେଖିବାକୁ ଚାହିଁବି। ଦେଖନ୍ତୁ, ବହୁତ ସାରା ଲଙ୍କା ଲଗେଇଛନ୍ତି। ଆଗରେ ଏମିତି ଲଗଉନଥିଲେ, କାହିଁକି ନା ଗରମ ପାଣି ଫିଙ୍ଗିବା ଦ୍ଵାରା ନା ଗଛ ସବୁ ମରି ଯାଉଥିଲା। ତବେ ଭଲ ହିଁ କରୁଛନ୍ତି, ଭଲ ମାନେ ରୋଷେଇ କରିବା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଖାଇବା ପାଇଁ ପିଲାମାନଙ୍କୁ ମିଳୁନି ବୋଲି ପୁରା ପତଳା ହେଇଗଲେଣି, ଆଉ ଖାଇ ପାଉନାହାନ୍ତି। ସେପଟେ ଚୁଲି ଯାକ ବି ଏମିତି ଆମକୁ ନେଇଛି, ଯେମିତି କି କାହିଁକି ଆସୁନାହାନ୍ତି ବୋଲି ସେମାନେ ଖୁସିରେ ଅଛନ୍ତି, ହେଲା କି? ତ ଏଇଟା ସେ ଗଛଟା, ସିନେରୀ ଗଛ ଯାକ କେତେ ସୁନ୍ଦର ସୁନ୍ଦର। ଏପଟେ ଏଇଟା ଅଲଗା ଟାଇପ, ଆଉ ଏଇଟା ବି ଅଲଗା ଟାଇପ ର। ଏପଟେ ବି ଦେଖାଯାଉଛି, ଦେଖାଯାଉଛି ନାଇଁ? ଦେଖାଯାଉଛି। ତ ଭଲ, ଆମକୁ ରୋଷେଇ ଦେଇନାହାନ୍ତି, ସେଥିପାଇଁ ଲଙ୍କା ଗୁଡାକ ବହୁତ ସାରା ଲଗେଇଛନ୍ତି। ଶୁଖିଲା ଭାତରୁ କଞ୍ଚା ଲଙ୍କା ଖାଇ କେତେ ଟେଷ୍ଟ ଲାଗିବ। ଠିକ ଅଛି, ଏଇଟା ହଉଛି ଆମର ବଗିଚା, ଛୋଟ ବଗିଚା। ଆଗରେ ତ ବହୁତ ଦେଖିଥିବେ, ଆଉ ଗୋଟେ ଦେଖି ଦଉଛି। ଏ ପାଖରେ ଅଛି କୁକୁଡା ଫାର୍ମ। ମୋର ମୋବାଇଲ ପକେଇବୁନି। ଦଳା କୁକୁଡା ଯାକ ହିଆଡେ ଦେଖ, ଦେଖା ଯାଉଛି ନା ନାଇଁ ଆପଣଙ୍କୁ? କେମିତିକା କୁକୁଡା ଯାକ, ମାନେ ଆଉ ଗାଁରେ ଦେଖାଯିବନି ଏମିତିକା। ୟାର ବହୁତ ସାରା ଅଛି। ଆ ଆ ଆ ଆ ଦେଖ, ବତକ ଭଳିଆ ବହୁତ ସାରା କୁକୁଡା ଅଛି। କାହାକୁ ମାନେ ଯାହାକୁ ବି ଦରକାର ନା, ଏଇଠୁ ଅର୍ଡର କରିପାରିବେ ଦେଶୀ କୁକୁଡା। ହଁ, ଆମେ ଖାଲି ଦୂରରୁ ଦେଖୁଛୁ, ମାନେ ତଳକୁ ଯିବୁ କହିଲେ ସିନା ଖାଇପାରିବୁ। ଆମର ତ ପାଚେରୀ ବହୁତ ସାରା ଅଛି, ତଳକୁ ଯିବୁ କହିଲେ ଉପରକୁ ଆସି ପାରିବନି। ହଁ, ତାପରେ ଆଉ ଗୋଟେ ମୁଁ କହୁଥିଲି ନା, ଯେହେତୁ ଫାଇନାଲି ସେ ଗଛଟା ଦେଖନ୍ତୁ, ଆପଣ ମାନେ କହୁନାହାନ୍ତି କି ହଁ ବାହାରେ ଗୋଟେ ବଢିଆ ବଢିଆ ଗଛ ଲଗେଇବା ଦରକାର ଅକ୍ସିଜେନ ପାଇଁ, କିନ୍ତୁ ଏଠି ଗୋଟେ ବଢିଆ ଜିନିଷ ଗୋଟେ ଲଗେଇଛନ୍ତି। ଆସନ୍ତୁ। ସେଟା ବଢିଆ ହେଇଛି। ମାନେ ଏମିତି ଗଛ ଦେଖିଥିବେ, ମାନେ ମୂଳରୁ ଫଳ ଫଳି ଫଳି ଉପରକୁ ଯିବ। ସେଟା କି ଗଛ ମୁଁ ତ ଜାଣିନି, ଆପଣ ମାନେ ନିହାତି କମେଣ୍ଟ କହିପାରିବେ। ନାଇଁ, ଦେଖିପାରୁଛୁ, ମାନେ ମୂଳରୁ ଫୁଲ, ମୂଳରୁ ଫୁଲ ଦେଖେ, ଏପଟେ ସାଇଡ ଫଳ ବି ଏତେ ତଳକୁ, ମାନେ ଗଛ ଆଉ ଉପରକୁ ଦେଖିପାରୁଛନ୍ତି, ବହୁତ ସାରା ଫୁଲ। ମାନେ ବେଶୀ ବି ଗଛ ବଡ ହେଇନି, ଏତେ ସାନ ଗଛ ହେଲେ ଫଳ ଫଳିଛି। ଏଟା କି ଗଛ ଆପଣ ମାନେ କମେଣ୍ଟରେ କୁହନ୍ତୁ, ମୁଁ ତ ଜାଣିନି। ଆଣିକି ଲଗେଇଛନ୍ତି ସେମାନେ, ତାମିଲ ମାନେ ଲଗେଇଛନ୍ତି, ଆମେ ତ ନାଇଁ କେବେ ଖାଇନୁ କିଛି ନାହିଁ। ହଁ, ଏଇଠି ଗୋଟେ ଗଛ, ଏଇଠି ଗୋଟେ ଚିଆଁଟା, ଏଟା ତ ବଡ ହେଇନି। ଆଉ ଅମୃତ ଗଛଟା ଦେଖିପାରୁଛନ୍ତି, ବହୁତ ସାନ ହେଇଛି କିନ୍ତୁ ଫଳ ବି ଦେଇଛି ଭଲ। ସାର ବୋଧେ ବହୁତ ପାଉଛି ବୋଧେ ସେଥିପାଇଁ। ଆଉ ଗୋଟେ ଦେଖିବି। ଏଇଟା ଗୋଟେ, ଏଇଟା ତ ବହୁତ ସାରା ଫଳ ହେଇଛି ହେଲା, ବହୁତ ସାରା ଫଳିଛି ମଧ୍ୟ। ଦେଖନ୍ତୁ, ବହୁତ ସାରା ଫଳିଛି ନା? ଆପଣ ମାନେ ଟିକେ କେବେ ଖାଇଥିବେ ନା ନାଇଁ? ଯଦି କିଏ କିଏ ଖାଇଛନ୍ତି ତ ପ୍ଲିଜ କମେଣ୍ଟ କରନ୍ତୁ। ଏଇଟା ଗୋଟେ ନୂଆ ଫଳ, ଗୋଟେ ତୋଳିକି ଦେଖିଦେବି ଆଉ ଖାଇବି କେମିତି। ମରି ତ ଯିବେନି ମୁଁ ତ, ମରିବେ କି? ମରିଲେ ସିନା ଆପଣ ଦେଖିଲେ ମତେ ଛାଡିବେ ନାହିଁ, ସିଧା କାଢିଦେବେ ବାହାରକୁ। ହଷ୍ଟେଲ ବାହାରେ ଗେଟ୍ ଖୋଲା ଅଛି, ଯାଅ କହିବେ। ବହୁତ ଖଟା ଅଛି, ବହୁତ ବହୁତ। ଫଳ ଫଳିଛି ବୋଲି ତାକୁ ତୋଳିକି ଖାଉଛୁ, ଯଦି ମରିଗଲେ ଆଉ ଦାୟୀ ନାହିଁ ଆଉ। ଦେଖିପାରିଲେ ତ? ଆପଣ ମାନେ କୁହନ୍ତୁ ସେ ଗଛଟା ନାମ କଣ ଆଉ ସେ କି ଫଳ, ମୁଁ ତ ଜାଣିନାହିଁ। ଆଉ ଖାଇବେ କି ନାଇଁ ଜାଣିନି, କିନ୍ତୁ ଲୋଭରେ ଖାଇଦଉଛି ହେଲା। ଅତି ଲୋଭ କଲେ ମଣିଷ କଣ ହୁଏ ଏଟା ତ ଆପଣ ମାନେ ଜାଣିଛନ୍ତି, ସେଥିପାଇଁ ଚାଲେଗା। ଆମ ହଷ୍ଟେଲ ଆମର ଜିନିଷ, ସେଥିପାଇଁ ଖାଉଛି। ଯଦି ବଞ୍ଚିଲି ତ ଆଗକୁ ଦେଖା ହବ, ଯଦି ମରିଗଲା ଦେଖା ହବ ନାହିଁ ଏଇଠି। ମରିବା ପାଇଁ ତ ଲଗେଇ ନଥିବେ, ବଟ୍ କି ଫଳ ମୁଁ ଜାଣିନି। ଠିକ ଅଛି, ତ ଏଟା ଦେଖିବା ପାଇଁ ବୋଲି ମୁଁ ଆସିଛି। ଆଜି ସଣ୍ଡେ ବୋଲି ବି ମୁଁ ଭାବିଲି ଚାଲ ବାହାରେ ଟିକେ ବୁଲାବୁଲି କରିବା, ପିଲାମାନେ ତ କିଏ ଦେଖା ଯାଉନାହାନ୍ତି, ସେଥିପାଇଁ। ତ ମୋର ଭିଡିଓ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯଦ୍ୱାରା ନୂଆ ନୂଆ ନୋଟିଫିକେସନ ଆସିଲେ ଆପଣ ପାଖକୁ ଜଲ୍ଦି ପହଞ୍ଚିଯିବ। ଠିକ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।